ଆସନ୍ତାକାଲି ପ୍ରକାଶ ପାଇପାରେ ମ୍ୟାଟ୍ରିକ୍ ରେଜଲ୍ଟ। ଆଜି 11:30 ବେଳେ ଫଳ ପ୍ରକାଶନ ତାରିଖ ନେଇ ଘୋଷଣା କରିପାରେ ବୋର୍ଡ। ଏପ୍ରିଲ 17 ତାରିଖରୁ ସରିଛି ଖାତା ଦେଖା। ଏଥର ପରୀକ୍ଷା ଦେଇଥିଲେ 5,40,000ରୁ ଅଧିକ। ଇମ୍ରାନଙ୍କ ଜାମିନକୁ ନେଇ ସରକାର ନ୍ୟାୟପାଳିକା ମୁହାଁମୁହିଁ। ପାକ୍ ସୁପ୍ରିମକୋର୍ଟରେ ପ୍ରଧାନ ବିଚାରପତିଙ୍କ ବିରୋଧରେ ନ୍ୟାସନାଲ ଆସେମ୍ବଲିରେ ସଂକଳ୍ପ ପାରିତ। ବିଭିନ୍ନ ସ୍ଥାନରେ ସରକାର ସମର୍ଥକଙ୍କ ବିକ୍ଷୋଭ ପ୍ରଦର୍ଶନ, ପଦରୁ ହଟାଇବାକୁ ଦାବି। କିଏ ହେବେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ? ଆଜି କଂଗ୍ରେସ ହାଇକମାଣ୍ଡ କରିପାରନ୍ତି ନାଁ ଘୋଷଣା। ସିଦ୍ଧରମୈୟାଙ୍କ ପଲ୍ଲା ଭାରି, ଡି ଶିବକୁମାରଙ୍କୁ ଦିଲ୍ଲୀ ଡାକରା। ଆସନ୍ତା 18ରେ ନୂଆ ସରକାର ନେବେ ଶପଥ। ବଲାଙ୍ଗୀର ରାଜ ପରିବାରରେ ଝଡ଼। ଅର୍କେଶ ନାରାୟଣ ସିଂଦେଓଙ୍କ ବିରୋଧରେ ଡେରାଡୁନ ଥାନାରେ ଏତଲା ଦେଲେ ପତ୍ନୀ ଅଦ୍ରିଜା। କହିଲେ, ସ୍ୱାମୀଙ୍କ ସହ ମିଶି ଶ୍ୱଶୁର ଅନଙ୍ଗ ଉଦୟ ଓ ଶାଶୁ ବିଜୟଲକ୍ଷ୍ମୀ ଦେଉଥିଲେ ମାନସିକ ନିର୍ଯାତନା। ଅଭିଯୋଗକୁ ଅର୍କେଶଙ୍କ ଖଣ୍ଡନ, ଆଣିଲେ ପାଲଟା ଅଭିଯୋଗ। ଜଳୁଛି ସାରା ରାଜ୍ୟ। 42 ଡିଗ୍ରୀ ଉପରେ ରାଜ୍ୟର 15ଟି ସହରର ତାପମାତ୍ରା। ଆଗାମୀ 3 ଦିନ ଆହୁରି ବଢ଼ିବ ତାତି। 8 ଜିଲ୍ଲାକୁ ହିଟ୍ୱେଭ୍ ୱାର୍ଣ୍ଣିଂ। ପାଣିପାଗ ବିଭାଗର ସୂଚନା, 23 ତାରିଖରେ ସୃଷ୍ଟି ହେବ ଆଉ ଏକ ଘୂର୍ଣ୍ଣିବଳୟ। ଯାଜପୁର ବ୍ୟାସନଗର ଗହଣା ଦୋକାନ ଲୁଟ୍ ଘଟଣାରେ ପୋଲିସର ହାତ ଖାଲି। କୋଟି କୋଟି ଟଙ୍କାର ଅଳଙ୍କାର ନେଇ ଖସିଗଲେ ଗ୍ୟାଙ୍ଗ। ଆନ୍ତଃରାଜ୍ୟ ଡକାୟତ ଲିଙ୍କ ସନ୍ଦେହ। ସିସିଟିଭି ଫୁଟେଜରେ ପୋଲିସର ତନାଘନା। ଏସ୍ପି କହିଲେ, 3 ଦିନ ଭିତରେ ହେବେ ଗିରଫ।